ନମସ୍କାର, ଲାଇଭ୍ କଳିଙ୍ଗ ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୌମ୍ୟ। ଏହି କରୋନା ମହାମାରୀ ଲୋକଙ୍କ ଧନଜୀବନ ଛଡ଼ାଇ ନେଉଛି। ଅସହାୟ ଲୋକଙ୍କୁ ବିଭିନ୍ନ ସାମାଜିକ ସଂଗଠନ, ସାମାଜିକ କର୍ମକର୍ତ୍ତା ସହାୟତାର ହାତ ବଢ଼ାଇବାରେ ଲାଗିଛନ୍ତି। ଏଭଳି ସମୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ଉଲଣ୍ଡା ବ୍ଲକ କୋଦଦର ଗ୍ରାମରେ। ଗତ ରାତ୍ରି ବୃଦ୍ଧ ପତ୍ରୀ ଭୋଇ, ତାଙ୍କ ପତ୍ନୀ ବୃନ୍ଦାବତୀ ଭୋଇ ଘରେ ଶୋଇଥିବା ବେଳେ ହଠାତ୍ ଦ୍ରୁତଗତିରେ ପବନ ବୋହିବାରେ ଲାଗିଲା ଏବଂ ବର୍ଷା ହେଲା। ରାତି ପ୍ରାୟ 2ଟାରେ ବୃଦ୍ଧ ପତି ପତ୍ନୀ ଶୋଇଥିବା ଅବସ୍ଥାରେ ଘର ଭାଙ୍ଗି ତାଙ୍କ ଦେହରେ ପଡ଼ିଲା। ଫଳରେ ଦମ୍ପତି ଚିତ୍କାର କରିଥିଲେ। ଚିତ୍କାର ଶବ୍ଦ ଶୁଣି ପଡ଼ିଶା ଲୋକ ଆସି ବୃଦ୍ଧ ଦମ୍ପତିଙ୍କୁ ଉଦ୍ଧାର କଲେ, ଯାହାଫଳରେ ଦମ୍ପତିଙ୍କ ଜୀବନ ମରଣ ମୁହଁରୁ ବଞ୍ଚିଗଲା। ଦୁଃଖଦ ବିଷୟ ଏହା କି ଭାରତ ସ୍ୱାଧୀନ ହେବାର 73 ବର୍ଷ ବିତିଯାଇଛି। ସରକାର ଲୋକଙ୍କୁ ଘର ଯୋଗାଣ ପାଇଁ ଅନେକ ଯୋଜନା କରିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କାଘର ଯୋଜନା। ମାତ୍ର ଏହି 75 ବର୍ଷୀୟ ଦମ୍ପତିଙ୍କୁ ଘରଟିଏ ମଧ୍ୟ ମିଳିପାରିନାହିଁ। ଏମାନଙ୍କ ଜୀବନ ଯେ ସେଇ କୁଡ଼ିଆରେ ହେଉଥିଲା, ଆଜି ସେ କୁଡ଼ିଆ ଘରଟି ମଧ୍ୟ ଭାଙ୍ଗିଗଲା। ଏମାନଙ୍କୁ ସରକାର ଘର ପାଇଁ କିଛି ସୁବିଧା କରିବା ଆଶାରେ ସେ ଆଜି ବି ଟାକି ରହିଛନ୍ତି। ଏପଟେ ବର୍ଷା ଋତୁ ଆସୁଥିବାରୁ ବହୁତ ଭୟଭୀତ ହେଉଛନ୍ତି। କେମିତି ସଜାଡ଼ି ହେବ ସେ ମାଟି କୁଡ଼ିଆ ଘର? ରହିବେ କେଉଁଠି? ନା ମିଳୁଛି ଘର, ନା ମିଳୁଛି ପ୍ରଶାସନର ଭରସା। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।